ନାନୀ, ମୁଁ ତମ ପାଇଁ ଚା ଆଣିଥିଲି।
ତମମାନେ କ'ଣ ଚା ନେଇକି ଆସିଛ? ତାରିଣୀ କୁଆଡ଼େ ଗଲା କି? ରୋଷେଇର ସବୁ ଦାୟିତ୍ୱ ତ ସିଏ ନେଇଥିଲା।
ମୁଁ ତ ସେଇ କଥା କହିବାକୁ ଆସିଥିଲି ନାନୀ। ଆମେ ସବୁ ଦାୟିତ୍ୱ ତା ଉପରେ ଦେଇ ନିଶ୍ଚିନ୍ତରେ ବସିଥିଲୁ, ହେଲେ ଦେଖିଲା ବେଳକୁ ମହାରାଣୀ ଯେ ଚାକରାଣୀଙ୍କର ସେବା କରୁଛନ୍ତି। ସେବା ସରିବ, ସିଏ ଆସିବ, ଚା କରିବ, ତାପରେ ଯାଇ ଆମକୁ ଦବ। ତାକୁ ଅପେକ୍ଷା କରିବା ଅପେକ୍ଷା ମୁଁ ଭାବିଲି ଆମେ ଚା ଟିକେ ବନେଇ ନିଜେ ପିଇଦେବା ଭଲ ହବ। ଆଉ ଏମିତିରେ ବି ସନ୍ଧ୍ୟାରେ ଠିକ୍ ଟାଇମ୍ରେ ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧା ହୁଏ।
ତାର ସାମାନ୍ୟ ଟିକେ ଦାୟିତ୍ୱ ଜ୍ଞାନ ବି ନାହିଁ। ରୋଷେଇର ଦାୟିତ୍ୱଟା ନେଇଗଲା, କିନ୍ତୁ ଠିକ୍ ସମୟରେ କରିକି ଦେବା ଦରକାର ନା। ମୋତେ ତ ଡର ଲାଗୁଛି ସେ ଆଜି ଠିକ୍ ସମୟରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବ କି ନାହିଁ।
ମା, ମୁଁ ଆପଣଙ୍କ ପାଇଁ ଚା ଆଣିଥିଲି। ଆରେ, ଆପଣମାନେ ବି ଏଠି ଅଛନ୍ତି? ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ବି ଚା ନେଇ ଆସୁଛି।
ତୁ ବହୁତ ଡେରି କରିଦେଲୁ ତାରିଣୀ, ସେଇଥିପାଇଁ ଏମାନେ ତତେ ଅପେକ୍ଷା ନ କରିକି ନିଜେ ଚା କରିକି ନେଇ ଆସିଲେ। ଆମେ ତ ତୋ ଦୟାକୁ ଅପେକ୍ଷା କରିବୁନି ନା।
ଆପଣ 4ଟା ବେଳେ ଚା ପିଅନ୍ତି, ସେଇଥିପାଇଁ ମୁଁ 4ଟା ବେଳେ ଚା ଆଣିଲି। ଏବେ ତ 4ଟା ହିଁ ବାଜିଛି।
ହେଲା ଯେ ମୁଁ ଆଜି ଦ୍ୱିପହରେ ଜଲ୍ଦି ଶୋଇକି ଉଠି ପଡ଼ିଲି, ଆଉ ତାପରେ ଶୋଇକି ଉଠିବା ପରେ ଚା ଟିକେ ଦରକାର ନା। ମୁଁ ତମକୁ କିଚେନ୍ ପାଖରେ କେତେ ଖୋଜିଲି, କେତେ ଡାକିଲି, ହେଲେ ତମେ କୋଉଠି ଥିଲ କି ଜାଣି।
ସରି ଖୁଡ଼ି, ମୁଁ ଶ୍ୟାମଳୀ ସହିତ ତା ରୁମ୍ରେ ଥିଲି, ଜାଣିପାରିଲିନି।
ଅପା, ଶ୍ୟାମଳୀ ଛଡ଼ା ଏ ଘରେ ବହୁତ ଲୋକ ଅଛନ୍ତି, ସେମାନଙ୍କ ବିଷୟରେ ବି ତ ଭାବିବା ଦରକାର ନା।
ତୁ ଯେତେବେଳେ ରୋଷେଇର ଦାୟିତ୍ୱଟା ନେଇଛୁ, ସେତେବେଳେ ଠିକ୍ ସମୟରେ ସବୁ କାମ କରିବା ଦରକାର। ଠିକ୍ ଅଛି, ଏମାନେ ଯଦି ଚା କରିକି ନେଇ ଆସିବାରୁ ତତେ ଏତେ ଖରାପ ଲାଗିଲା, ତାହେଲେ ଠିକ୍ ଅଛି, ଏବେଠୁ କିଚେନକୁ ତୋ ଛଡ଼ା ଆଉ କେହି ଯିବେନି। ସବୁ କାମ ତୋ ହିସାବରେ ତୁ କରିବୁ। ମୁଁ ରାତିରେ ଭାତ ଖାଇବି, ଆଉ ମା ବି ଭାତ ଖାଇବେ। ସେ ଟିକେ ବୟସ୍କ ଲୋକ, ତାଙ୍କ ହଜମରେ ଅସୁବିଧା ଅଛି, ତେଣୁ ତାଙ୍କ ଭାତଟା ଆଉ ଟିକେ ନରମ ହେବ, ବୁଝିଲୁ ତ?
ମୋର କିଛି ଖାସ୍ ଖାଇବାର ନାହିଁ, ମୁଁ ରାତିରେ ରୁଟି ଖାଏ। ହେଲେ ତମ କାକା, ତାଙ୍କୁ ରୁଟି ଭଲ ଲାଗେନି, ସିଏ ପରଟା ଖାଇବେ।
ଅପା, ମୁଁ ତ ରାତିରେ ଉଷୁନା ଖାଏ, କିନ୍ତୁ ତମ ଦିଅର ନେହା ଅରୁଆ ଖାଇବେ। ତାକୁ ଟିକେ ଫ୍ରାଏ କରିଦେବ, ଫ୍ରାଏ ରାଇସ୍ ଭଳିଆ, ଆଉ ସେଥିରେ ବିନ୍ସ, ଗାଜର ଆଉ କିଛି ଭେଜିଟେବଲ୍ ପକେଇକି ତିଆରି କରିଦେବ। ହଁ, ସେଥିରେ ଘିଅ ପକେଇବା ଜମାରୁ ଭୁଲିବନି, କାହିଁକି ନା ଆମ ନେହା ଘିଅ ନ ପକେଇଲେ ବା ଜମାରୁ ଖାଏନି। ଆଉ ଭାଇ କ'ଣ ଖାଇବେ ସେ କଥା ତ ତମେ ବହୁତ ଭଲ ଭାବରେ ଜାଣିଥିବ ନାଇଁ?
ଆଉ ହଁ, ଭେଜ୍ ଆଉ ନନଭେଜ୍ ଅଲଗା ବନେଇବ। ପ୍ରଥମେ ଭେଜ୍ ବନେଇକି ଅଲଗା ରଖିବ, ଯେମିତି ନନଭେଜ୍ ସହିତ ଟଚ୍ ହେବନି, କାହିଁକି ନା ମା ବିଧବା ଲୋକ ନା। ଆଉ ତା ଛଡ଼ା ଭେଜ୍ ନନଭେଜ୍ର ବାସନ ବି ଅଲଗା ଅଲଗା କରିବ।
ଦେଖାଯାଉ ଆଜି ରାତିରେ କେତେବେଳେ ଖାଇବାକୁ ମିଳୁଛି।
ହେ ଭଗବାନ, ସବୁ ତମକୁ ଲାଗିଲା। ଆଜି ସବୁ ଠିକଠାକ ହଉ, କିଛି ବି ଭୁଲ ନ ହଉ। କିଏ କ'ଣ ଖାଇବେ? ମାଆଙ୍କ ପାଇଁ ଭାତ, ସାନ ମାଆଙ୍କ ପାଇଁ ରୁଟି, ତନୁଜାଙ୍କ ପାଇଁ ଉଷୁନା ଭାତ। ହେ ଭଗବାନ, ଯଦି ଭୁଲ ଭାଲ ହେଇଯାଏ କ'ଣ କରିବି? ଲେଖିଦେଲେ ଠିକ୍ ହବ, ପ୍ଲାନ୍ରେ ଗଲେ ସବୁ ଠିକଠାକ ହବ। ହଁ।
ଦୁଇଟା ଜାଗାରେ ଭାତ ବସେଇଦେବି, ତାରି ଭିତରେ ଆଳୁ ସିଝେଇଦେବି। ସବୁ ପରିବା କାଟିକି ଏକାଥରେ ସିଝେଇଦେବି। ଅଧା ପରିବାରେ ଫ୍ରାଇଡ଼୍ ରାଇସ୍ କରିଦେବି, ଆଉ ଅଧା ତରକାରୀ କରିଦେବି। ଆଉ ଏସବୁ ହେବା ଭିତରେ ଅଟା ଚକଟିକି ରୁଟି କରିଦେବି।
ଦେଖ ଶୀତଲ, ତୁ ସେ ବେକାର କଥା ମୋତେ ଜମା ବି କହନା। ତୋର ତ ମୋହିତ ସାଙ୍ଗରେ ଏସବୁ ଡେଲିର ଡ୍ରାମା, ଆଉ ତୋ ପାଇଁ ମୁଁ ତା ପାଖରେ ଆଉ ବେକାରରେ ଓକିଲାତି ବି କରିପାରିବିନି। ଭାଲେଣ୍ଟାଇନ୍ ଡେ ପାର୍ଟି ପୁଣି 14ଥରେ, ପାଗଳ ନା କ'ଣ? ତୁ କ'ଣ ଭାବିଛୁ ତମ ଘର ଲୋକ ଆମ ଘର ଲୋକ ଭଳି ହେଇଛନ୍ତି ନା କ'ଣ? ମୋତେ ସେମାନେ ଘରୁ ରାତିରେ ଛାଡ଼ିବେନି, ଆଉ ସେଦିନ ପୁଣି ଶିବରାତ୍ରି ବି ପଡ଼ୁଛି। ମୁଁ ଆସିପାରିବିନି, ତମମାନେ ଯଦି 13ରେ ରଖିବ ତାହେଲେ ମୁଁ ଆସିବି। ଓକେ ଦେନ୍ ସରି, ମୁଁ ଯାଇପାରିବିନି, ତମମାନେ ଏନ୍ଜୟ କର।
ରିୟା, ଟିକେ ଶୁଣିବ? ମୋତେ ଟିକେ ଛୋଟିଆ ସାହାଯ୍ୟ କରିପାରିବ?
କ'ଣ କୁହ?
ଦେଖ, ମୋ ବାହାଘର ପରେ ଏଇଟା ମୋର ଫର୍ଷ୍ଟ ଭାଲେଣ୍ଟାଇନ୍ସ ଡେ। ମୁଁ ଜୀବନରେ କେବେ ଭାଲେଣ୍ଟାଇନ୍ ଗିଫ୍ଟ କିଣିନି। ତମେ ମୋତେ ଗୋଟେ ଆଇଡ଼ିଆ ଦିଅ ନା, ମୁଁ ତମ ଭାଇଙ୍କ ପାଇଁ କ'ଣ ଗିଫ୍ଟ କିଣିବି?
ବୁଝିଲ ଭାଉଜ, ତମକୁ ମାନିବାକୁ ପଡ଼ିବ, ମୋ ସହିତ ଏମିତି ବ୍ୟବହାର କରିବା ପରେ ବି ତୁମେ ମୋତେ ସାହାଯ୍ୟ ମାଗିପାରୁଛ କେମିତି? ଆଉ ଭଲ ହେବ ତମେ ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେଟ୍ କରିବ ସେ କଥା ଭାବିବା ଅପେକ୍ଷା ରୋଷେଇ ଆଜି କେମିତି ଶେଷ କରିବ ସେ କଥା ଭାବ। ହଁ, ଗୋଟେ କଥା କହିବି ଭାଉଜ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି, ଗୋଟେ ଭଲ ଗିଫ୍ଟ ବି ଅଛି, ଯେଉଁଟା ଖାଲି ଭାଇକୁ ନୁହଁ ଆମ ପୁରା ଫ୍ୟାମିଲିକୁ ବହୁତ ଖୁସି ଦେବ।
କୋଉ ଗିଫ୍ଟ ରିୟା?
ଡିଭୋର୍ସ। ତମେ ନା ଭାଇକୁ ଡିଭୋର୍ସ ପେପର ହିଁ ଗିଫ୍ଟ କରିଦିଅ, ସେଇଟା ଭାଇ ପାଇଁ ବେଷ୍ଟ ଗିଫ୍ଟ ହେବ। ଆଉ ତମେ ଯେଉଁ ଡେଲି ଡେଲିକା ଡ୍ରାମା କ୍ରିଏଟ୍ କରିଚାଲିଛ ଘରେ, ଅନ୍ତତଃ ସେସବୁରୁ ଆମକୁ ମୁକ୍ତି ମିଳିଯିବ।
ତତେ ଏଇ ଘରର ସମସ୍ତଙ୍କ ହୃଦୟ ଜିତିବାକୁ ହବ ତାରିଣୀ। ଯଦି ତୁ ସେମାନଙ୍କଠୁ ଭଲ ପାଇବା ଚାହୁଁ, ତାହେଲେ ତା ପ୍ରତିବଦଳରେ ସେମାନଙ୍କୁ ଏତେ ଭଲ ପାଇବା ଦେ, ସେମାନେ ତାଙ୍କ ଭାବନା ବଦଳାଇବାକୁ ବାଧ୍ୟ ହେବେ। ଆଉ ଏଥିପାଇଁ ତତେ ପ୍ରଥମେ ରୂପମଙ୍କ ହୃଦୟ ଜିତିବାକୁ ପଡ଼ିବ। ତାମାନେ କ'ଣ ମୁଁ ରୂପମଙ୍କ ପାଇଁ ଭାଲେଣ୍ଟାଇନ୍ ଗିଫ୍ଟ କିଣିପାରିବିନି? କେମିତି କିଣିବି? ମୋତେ କିଏ ସାହାଯ୍ୟ କରିବ? ତନୁଜାଙ୍କୁ ପଚାରିଲେ ସେ ମୋତେ କିଛି ବି କହିବେନି। ଖୁଡ଼ିଙ୍କୁ ପଚାରିବି? ନା ନା, ଠିକ୍ ହବନି। ତାହେଲେ ସାନମାଙ୍କୁ ପଚାରିଲେ ଠିକ୍ ହବ? ନା ମ, ତାଙ୍କୁ ଭାଲେଣ୍ଟାଇନ୍ ଉପରେ କ'ଣ ଆଇଡ଼ିଆ ଥିବ ଯେ? ନା, ତାହେଲେ କାହାକୁ ପଚାରିବି? କ୍ରିଶ, ହଁ, ମୁଁ କ୍ରିଶକୁ ପଚାରିବି।
ଯିବାକୁ ଆଉ ଟିକେ ଟାଇମ୍ ଲାଗିବ। ସେତିକି ଭିତରେ ମୁଁ ଯାଏ କ୍ରିସ୍କୁ ଫୋନ୍ କରି ପଚାରିଦେବି।
ଜମା ଷ୍ଟ୍ରେସ୍ ନେବନି, ତମେ ଭଲ ହେଇଗଲଣି। ଆଉ ଅଳ୍ପ ଦିନ ଅପେକ୍ଷା କର, ପୁରାପୁରି ଭଲ ହେଇଯିବ। ଓକେ ଆଜ୍ଞା, ମେଡ଼ିସିନ କଣ୍ଟିନ୍ୟୁ କରିବେ, ଯେମିତି ଜମାରୁ ବନ୍ଦ କରିବେନି। ହଁ ତାରିଣୀ, ଯାଆନ୍ତୁ ଆପଣମାନେ ଯାଆନ୍ତୁ। ହ୍ୟାଲୋ।
ହ୍ୟାଲୋ କ୍ରିଶ୍, ମୁଁ ତାରିଣୀ କହୁଥିଲି। କ୍ରିଶ୍, ତମଠୁ କିଛି ହେଲ୍ପ ଦରକାର ଥିଲା। ଆକ୍ଚୁଆଲି ମୁଁ ରୂପମକୁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି ଗିଫ୍ଟ ଦେବାକୁ ଚାହୁଁଥିଲି, ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି, କିନ୍ତୁ ସେଇଦିନ ହିଁ ନା ଶିବରାତ୍ରି ପଡ଼ିଯାଉଛି। ସେଥିପାଇଁ ଭାବିଛି 13 ତାରିଖ ରାତିରୁ ହିଁ ତାଙ୍କୁ ଗିଫ୍ଟ ଦେଇଦେବି। ଶୁଣ ନା, ମୋତେ ହେଲ୍ପ କରିବ?
କି ଭାଗ୍ୟ ମୋର, ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ କ'ଣ କରିବେ ସେ ଉପଦେଶ ଦେବା ପାଇଁ ମୁଁ ହିଁ ମିଳିଲି। ହେ ପ୍ରଭୁ, କଟା ଘାରେ ଚୂନ ମାରିବା ପାଇଁ ତମକୁ ଆଉ କେହି ମିଳିଲେନି, ମୁଁ ହିଁ ମିଳିଲି। ହଉ, ଯାହା ତମ ଇଚ୍ଛା। ଓକେ ଓକେ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ପାଖରେ ତୁମ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ଅଛି।
ୱାଓ, ବହୁତ ବଢ଼ିଆ ଆଇଡ଼ିଆ। କିନ୍ତୁ କ୍ରିଶ୍, ଏକଥା ତମର ଆଉ ମୋ ଭିତରେ ରହିବ, ଆଉ କାହାକୁ ବି କହିବନି।
ଓକେ ଓକେ ଓକେ,
ଠିକ୍ ଅଛି, ତାହେଲେ ରାତିରେ ଦେଖାହବ, ହେଲା? ଶୁଣ, ଏକଥା କାହାକୁ ବି କହିବନି, ରୂପମକୁ ତ ବିଲକୁଲ ବି ନୁହଁ। ସମସ୍ତେ ଶୋଇଲା ପରେ ଆସିବ, ହେଲା?
କାହା ସହିତ କଥା ହେଉଥିଲ?
କାହାକୁ ନାହିଁ, ସେ ଅନଲାଇନ୍ ସପିଂ କରିନଥିଲେ କି, ଡେଲିଭରି ବୟଟା ଫୋନ୍ କରିଥିଲା।
ମିଛ, ପୁଣି ମିଛ। ତମେ ମୋ ପାଖରେ ଶପଥ କରିଥିଲ ମିଛ କହିବନି ବୋଲି, କିନ୍ତୁ ଦେଖ ମିଛ ପରେ ମିଛ କହି ଚାଲିଛ।
ସୋ ସରି ରୂପମ, ଦେଖିବାକୁ ଗଲେ ତ କ୍ରିସ୍ ଡେଲିଭରି ବୟ ହେଇକି ହିଁ ଆସୁଛନ୍ତି। ମୁଁ ତୁମକୁ ମିଛ କହୁନି, କିନ୍ତୁ ଏବେ ମୁଁ ତୁମକୁ କିଛି ବି କହିପାରିବିନି। ଯଦି କହିଦେବି ତାହେଲେ ସରପ୍ରାଇଜ୍ କ'ଣ ରହିବ? ଏଇ ଦେଖ, ମୁଁ ସିଆଡ଼େ ଭାତ ବସେଇକି ଆସିଥିଲି, ସିଆଡ଼େ ଭାତ ଲାଗିଯାଇଥିବ। ମୁଁ ଆସୁଛି। ତମେ ଏସବୁ ବାହାର କାହିଁ କରୁଛ? ମୁଁ ଏବେ ରୋଷେଇ କେମିତି କରିବି?
ମୁଁ ଜାଣିଛି ଅପା, ମୁଁ ବା ନେହା ପାଇଁ କ୍ଷୀର ଗରମ କରୁଥିଲି। ସନ୍ଧ୍ୟା ହେଲା ମାନେ ନେହା କ୍ଷୀର ପିଇବ। ଯେହେତୁ ତମକୁ ଖାଇବା ଦାୟିତ୍ୱଟା ଦିଆହେଇଛି, ମୁଁ ଆସିଥିଲି ତମକୁ କହିବା ପାଇଁ, ତମେ କିନ୍ତୁ କିଚେନରେ ନଥିଲ। ଆଉ କ'ଣ ଛୁଆଟାକୁ ଭୋକରେ ରଖିଥାନ୍ତି? ସେଇଥିପାଇଁ କ୍ଷୀରଟାକୁ ମୁଁ ଗରମ କରିଦେଲି। ଅପା, ତମେ ଟେନସନ୍ ନିଅନି, ମୁଁ ଖାଲି କ୍ଷୀରଟା ଗରମ କରିଦେଲେ ମୋ କାମ ସରିଲା।
ହେ ଭଗବାନ, ଏବେ କ'ଣ ହବ? ମୁଁ ଭାବିଥିଲି ସବୁ ଟାଇମଲି ସାରିଦେବି, ମୁଁ ଏବେ କ'ଣ କରିବି?
ଆଜି ଯଦି ତତେ କନ୍ଦେଇ କନ୍ଦେଇ ତୋ ଆଖିରୁ ଗଙ୍ଗା ଯମୁନା ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ତନୁଜା ନୁହଁ।
ତନୁଜା, ମୁଁ ତ ଆସିଗଲିଣି ନା, ତମେ ସେଠୁ ଉଠ, ମୁଁ କ୍ଷୀର ଗରମ କରିଦେଉଛି। ଏକା ସାଙ୍ଗରେ ମୁଁ ଆଉ କିଛିଟା ରାନ୍ଧି ଦେଇପାରିବି, ନହେଲେ ମୁଁ କ୍ଷୀରକୁ ମାଇକ୍ରୋୱେଭ୍ ଓଭେନରେ ଗରମ ବି କରିଦେଇପାରିବି।
କ'ଣ କହୁଛୁ ଅପା? ତମେ ବୋଧେ ଜାଣିନ, ଏ ଘରେ ଦି ଦି ଜଣ ଡକ୍ଟର ଅଛନ୍ତି, ଆଉ ସେମାନେ ଷ୍ଟ୍ରିକ୍ଟଲି ମନା କରିଛନ୍ତି ନେହାକୁ ଓଭେନରେ ଗରମ କରିଥିବା ଖାଇବା ଦିଆହବନି, ଆଉ କ୍ଷୀର ତ ଜମାରୁ ବି ନୁହଁ।
ଆଉ ଏମିତି ବି କ୍ଷୀରଟା କେତେ ସିଝିଲେ ନେହାକୁ ଭଲ ଲାଗେ ସେ କଥା ମୁଁ ଜାଣିଛି, ତେଣୁ କ୍ଷୀରଟା ମତେ ଗରମ କରିବାକୁ ଦିଅ।
ଠିକ୍ ଅଛି, ତମେ ଗ୍ୟାସ୍ର ଫ୍ଲେମ୍ଟା ତ ବଢ଼ାଅ।
ନାଇଁ ଅପା ନାଇଁ, ଯଦି କ୍ଷୀରଟା ଲାଗିଯିବ ସେ ଜମାରୁ ପିଇବନି ବା।
ମୁଁ ଜାଣିପାରୁଛି ତନୁଜା, ତମେ ଏସବୁ କେବଳ ମୋତେ ହଇରାଣ କରିବା ପାଇଁ କରୁଛ। ତମେ ଏମିତି କରି ମୋ ସମୟ ନଷ୍ଟ କରିବ, ଆଉ ମୁଁ କିଛି କରିପାରିବିନି ନା। ଆଚ୍ଛା ତନୁଜା, ଆଉ ଗୋଟେ ବର୍ଣ୍ଣର ତ ଖାଲି ଅଛି, ମୁଁ ଏପଟେ ରୋଷେଇ କଲେ ତମର କିଛି ଅସୁବିଧା ଅଛି କି?
ଖାଲି ଅଛି? ନାଇଁ ଅପା, ମୁଁ ସେଥିରେ ବାପାଙ୍କ ପାଇଁ ଚା ବସେଇବି।
ଏମିତିରେ ବହୁତ ଲେଟ୍ ହେଇଗଲାଣି, ଡିନର ପାଇଁ ମୋତେ ବହୁତ ଗୁଡ଼େ ଆଇଟମ୍ ବନେଇବାର ଅଛି, ସେଇଥିପାଇଁ ମୁଁ ବ୍ୟସ୍ତ ହେଇପଡ଼ୁଛି ତନୁଜା।
ଅପା, ଡିନର କ'ଣ ଆଜି ଏ ଘରେ ପ୍ରଥମ ଥର ହେଉଛି କି? ଏଇଠି ଏମିତି ସବୁଦିନ ଡିନର ତିଆରି ହୁଏ, ଆଉ ଏଇ ଡିନର ତିଆରି ଭିତରେ ଚା ବି ତିଆରି ହୁଏ ଆଉ କ୍ଷୀର ବି ଗରମ କରାହୁଏ। ୟାକୁ ହିଁ ତ ଘର କରଣା କୁହନ୍ତି। ଆଉ ତମେ ଯଦି ଆଜି ରୋଷେଇ କରୁଛ ବୋଲି ନେହା ପାଇଁ କ୍ଷୀର ଗରମ ହବନି ନା ବାପା ପାଇଁ ଚା ତିଆରି ହବନି। ଏବେ ମୁଁ ଦେଖିବି ମହାରାଣୀ ଠିକ୍ ଟାଇମ୍ରେ ଖାଇବା ତିଆରି କରି କେମିତି ଖୋଇବେ। ଏବେ କେତେ ଖୋଇକି ମନ ଜିଣିବୁ ଜିଣ।
ତନୁଜା, ଏବେ ତ ଛାଡ଼, ମୋତେ ରାନ୍ଧିବାର ଅଛି ତନୁଜା।
ଅପା, ଆଉ 2 ମିନିଟ୍ ସରିଲାଣି। ଅପା, ମୋ କାମ ସରିଲା, ଏବେ ତମକୁ ଯାହା କରିବାର ଅଛି କର।
ଖବର କ'ଣ? ଭିତରେ କ'ଣ ଚାଲିଛି? ମହାରାଣୀ କ'ଣ କରୁଛନ୍ତି?
ଖୁଡ଼ି, ତମେ ନା ତା ମୁହଁ ଦେଖିବାର ଥିଲା।
ମାନେ?
ବିଚାରୀ ଆଜି ନିଜ ଜାଲରେ ନିଜେ ଫସିଗଲା। ଜାଣିଛ ନା ଖୁଡ଼ି, ମୁଁ କ'ଣ କରିଛି? ଗ୍ୟାସ୍ର ଡିଶ୍ଟାକୁ ଉଠେଇ କ୍ଷୀର ବସେଇଦେଲି। ତାପରେ ତ ବିଚାରୀ କେତେ ଟେନସନ୍ ହେଇଗଲା। ଜାଣିଛ ଖୁଡ଼ି, ସେ ବିଚାରୀ ମୋତେ କେମିତି ରିକ୍ୱେଷ୍ଟ କରୁଥିଲା। ମୋତେ କହିଲା, ତନୁଜା, ତମେ ଟିକେ ମାଇକ୍ରୋଓଭେନରେ କ୍ଷୀର ଗରମ କରିଦେବ କି, ନହେଲେ ଗ୍ୟାସ୍କୁ ଟିକେ ଜୋର କରିଦିଅ, କ୍ଷୀରଟା ଶୀଘ୍ର ଗରମ ହେଇଯିବ। ଖୁଡ଼ି, ଆଜି ସେ ଠିକ୍ ବୁଝିପାରିଥିବ କିଚେନରେ ରୋଷେଇ କରିବାଟା କେତେ କଷ୍ଟ। ତା ପାଖରେ ମାତ୍ର 1.5 ଘଣ୍ଟା ରହିଲା। ଆମେ ଦେଖିବା ସେ 1.5 ଘଣ୍ଟା ଭିତରେ ଏତେ ଲୋକଙ୍କ ପାଇଁ ରୋଷେଇ କେମିତି କରିବ।
ତୁ ଏ ଚା ଆଉ କ୍ଷୀର କ'ଣ ପାଇଁ ନେଇକି ଆସିଛୁ?
ନେହା, ନେହା, ଆ ମା।
ତୁ ବସ୍ତା, ମୁଁ ଆଉଛି। କଣ ହେଲା?
ନେ, କ୍ଷୀର ପିଇଦେ।
ନା, ମୁଁ ପିଇବିନି।
ମୋ ସୁନାଟା ପରା, ମୋ ଧନଟା, କ୍ଷୀର ପିଇଦେ।
ମୁଁ ତ ସକାଳେ ପିଇଥିଲି, ଏଇନା କାହିଁ ପିଇବି?
ତୁ ଯଦି କ୍ଷୀର ପିଇବୁ ତୁ ବହୁତ ଷ୍ଟ୍ରଙ୍ଗ ହେଇଯିବୁ, ଆଉ ତୋର ପାଠ ବି ମନେ ରହିବ। ନେ, ପିଇଦେ।
ମୁଁ କୋଉଦିନ ସନ୍ଧ୍ୟାବେଳେ କ୍ଷୀର ପିଏ, ଆଜି କାହିଁ ଦଉଛ? ନା, ମୁଁ ପିଇବିନି।
ନେହା, ନେହା।
ଓହୋ ତନୁଜା, ସିଏ ଯଦି ଯାଉଛି ଯାଉ, ସିଏ ଯଦି କ୍ଷୀର ନ ପିଇବ ତ କାଇଁ ବାଧ୍ୟ କରୁଛୁ? ଆମ କାମ ତ ହେଇଗଲା ନା।
ହେ ଭଗବାନ, ମୋତେ ସାହାଯ୍ୟ କର, ସବୁ ଖାଇବା ଯେମିତି ଠିକ୍ ଟାଇମ୍ରେ ସରିଯାଉ। ମୋତେ ଲାଗୁନି ମୁଁ ଟାଇମଲି ସାରିପାରିବି। ପ୍ରଭୁ, ମୋତେ ସାହାଯ୍ୟ କର, ତମେ ହିଁ ସାହା ଭରସା, ତମେ ହିଁ ସାହା ଭରସା।